ରକ୍ତରଞ୍ଜିତ ହେଲା ଶୁଲିଆ ପୀଠ। ପରମ୍ପରା ଆଗରେ ହାର ମାନିଲା କଟକଣା। ବଡ଼ଖଳା ଓ କୁମୁରିଆର ସାନଖଳାରେ ପଡ଼ିଲା ହଜାର ହଜାର ସଂଖ୍ୟାରେ ପଶୁପକ୍ଷୀ ବଳି। ବିଧି ରକ୍ଷା କଲେ ଆଦିବାସୀ। ଦର୍ଶକ ସାଜି ଛିଡ଼ା ହୋଇ ରହିଲା ପୋଲିସ ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁଲତାପଡ଼ା ପଞ୍ଚାୟତର ଖଇରଗୁରା ଓ କୁମୁରିଆ ଶୁଲିଆ ପୀଠରେ ପାଳିତ ହୋଇଛି ପ୍ରସିଦ୍ଧ ଶୁଲିଆ ଯାତ୍ରା। କନ୍ଧ ଆଦିବାସୀ ସମ୍ପ୍ରଦାୟର ଇଷ୍ଟ ଦେବତା ଶୁଲିଆ। ଆଦିବାସୀଙ୍କ ଅଗାଢ଼ ବିଶ୍ୱାସ ରହିଛି ଯେ ଶୁଲିଆ ବୁଢ଼ା ନିକଟରେ ମୁଣ୍ଡିଆ ମାରି ଯାହା ମାନସିକ କଲେ ପୂର୍ଣ୍ଣ ହୋଇଥାଏ। ତେଣୁ ମାନସିକ ପୂରଣ ପରେ ଭୋଗ ଭାବରେ ଶୁଲିଆ ପୀଠରେ ଶ୍ରଦ୍ଧାଳୁମାନେ ବଳି ଚଢ଼ାଇଥାନ୍ତି। ବିଶ୍ୱାସ ଓ ଭକ୍ତି ନେଇ ଖାଲି ବଲାଙ୍ଗୀର ଜିଲ୍ଲା ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏଠାକୁ ଧାଇଁ ଆସିଥାନ୍ତି ଶ୍ରଦ୍ଧାଳୁ। କିଏ ପୋଢ଼ ତ କିଏ ମେଣ୍ଢା, ବୋଦା, କୁକୁଡ଼ା, ପାରା ବଳି ଚଢ଼ାଇଥାନ୍ତି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
7 ବଜେ ପୂଜା ଆରମ୍ଭ ହେଇଗଲା। କୁକୁଡ଼ା ବଲି ଦେଇଛୁଁ, ବୋକା ବଲି ଦେଇସାରିଛୁ। ଲୋକଙ୍କର ବହୁତ ବିଶ୍ୱାସ ହେଉଛି ଯେ ଏତେ ସଂଖ୍ୟାରେ ଆମେ ତ କୁକୁଡ଼ା ପଟେ ଘିନସୁଁ ଆର୍ ପାଟ ବୁକା ଦେସୁଁ। ଆମରଟା ପାଟ ବୁକା ଆର୍ କୁକୁଡ଼ା ଦୁଇ ପଟ ନେବୁ, ଆର୍ ତ ଆମେ କିଛି ନୁହେଁ, ଯାହାର ତ ମହାପ୍ରଭୁ ଆଣି ଦେଇଛନ୍, ବିଶ୍ୱାସ ଲାଗି ଆଉଛନ୍ ଯେ କରିଦଉଛନ୍। ହଁ, ପରମ୍ପରା ବିଶ୍ୱାସ ହେଉଛି ପରେ 814 ବର୍ଷ ରହୁଛି ଏଇ ସାଲକେ।
ଯେହେତୁ ଶୁଲିଆ ଯାତ୍ରା ମାନେ ଯାତ୍ରା ଶୁଲିଆ ବୁଢ଼ା ପ୍ରତି ସମସ୍ତଙ୍କ ବିଶ୍ୱାସ ହଉଛେ ବୋଲିକି ଆଜି ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ଏଇନା ଗୋଟେ ଦର୍ଶନ କରି ଯାଉଛନ୍। ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଛତିଶଗଡ଼ ବହୁତ ଜାଗାର ମାନେ ଲୋକ ଏଇନା ଆସିକି ଭକ୍ତମାନେ ବାବାଙ୍କର ଦର୍ଶନ କରି ଯାଉଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ବହୁତ ବଲି ବି ପଡ଼ୁছে ଏଇନା।
ବିଧି ଯେନ୍ତା ଦୀର୍ଘ ବର୍ଷରୁ ଚାଲି ଆସିଥିଲା, ଆଜି ବି ସେନ୍ତା ଚାଲି ଆସିছে। ସେ ମହୋତ୍ସବ ବି ଚାଲିଛି ସାନଖୋଲାରେ, ବଡ଼ଖୋଲାରେ, ପୁରା ପାରମ୍ପରିକ ରୂପରେ ଯେନ୍ତା ବଳି ପ୍ରଥା ଚାଲିଥିଲା ସେନ୍ତା ଚାଲିଛି। ବଲି ପଡ଼ୁଛେ, ପୁଢ଼ ପଡ଼ୁଛେ, ବୁଦା ପଡ଼ୁଛେ, ସବୁ ପଡ଼ୁଛେ।
ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ ଶୁଲିଆ ଯାତ୍ରା ପାଳନ ହୋଇଥାଏ। ଏଥିପାଇଁ ଶୁଲିଆ ପୀଠର ବଡ଼ଖଳା ଓ ସାନଖଳାଠାରେ ସକାଳୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ସକାଳୁ ପାରମ୍ପରିକ ଭାବେ ପୂଜକ ଓ ବରୁଆ ଶୋଭାଯାତ୍ରାରେ ବାହାରି ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ପ୍ରଥମେ ଧଳା କୁକୁଡ଼ା ବଳି ଦେବା ପରେ ପାଟବୋଦା ବଳି ପଡ଼ିଥିଲା। ପରେ ମାନସିକଧାରୀମାନେ ଆଣିଥିବା ପଶୁପକ୍ଷୀଙ୍କର ବଳି ପଡ଼ିଥିଲା। ସୁରକ୍ଷା ଦୃଷ୍ଟିରୁ 2 ଜଣ ମାଜିଷ୍ଟ୍ରେଟଙ୍କ ସମେତ ଜଣେ ଅତିରିକ୍ତ ଏସ୍ପି, 3 ବରିଷ୍ଠ ପୋଲିସ ଅଧିକାରୀ, 5 ଇନ୍ସପେକ୍ଟର, 10 ଜଣ ପୋଲିସ ଅଧିକାରୀଙ୍କ ସମେତ 3 ପ୍ଲାଟୁନ୍ ଫୋର୍ସ, 45 ହୋମଗାର୍ଡ ମୁତୟନ ହୋଇଥିଲେ।
ଏଇଟା ଶୁଲିଆ ଯାତ୍ରା ଦେଖିଛୁ, ଯେନ୍ଟାକି ଖଇରଗୁଡ଼ାରେ ହଉଛେ। ଆର୍ ଯେନ୍ତାକି ଇନେ ମାନସିକ କଲେ ସବୁ ପୁରା ହଉଛେ, ସେଥିର୍ଲାଗି ସମସ୍ତେ ଆସିଛନ୍। ଆର୍ ଦେଖିପାରୁଥିବେ ବଲି ମାନେ ପଡ଼ିଛେ। ଆରେ ଆଦିବାସୀ ମାନେ ଯେନ୍ ତାଙ୍କର ପରମ୍ପରାକେ ଚଲେଇଛନ୍, ଏଛେନ୍ ଆଜକା ଡେଟ୍ରେ ବଚେଇ କରି ଯେନ୍ ରଖିଛନ୍, ସେଟାକେ ତ ଜୁହାର କର୍ମି। ଆଉ ଆଗକେ ବି ଏନ୍ତା ବଢ଼େଇ କରି ରଖବେ, ଯେନ୍ତା ସମସ୍ତଙ୍କର ମନସ୍କାମନା ପୁରା ହଉ, ଆର୍ ମୁଇଁ ଯେନ୍ ମାନସିକ କରୁଛେ ସେଟା ବି ପୁରା ହଉ।
ପୋଲିସ ବନ୍ଦୋବସ୍ତ ବ୍ୟାପକ ଭାବେ କରାହେଇଛି। ଆମର ଆଡ଼ିସନାଲ ଏସ୍ପି ଜଣେ ଚାର୍ଜରେ ଅଛନ୍ତି, ଆଉ 3 ଜଣ ଡିଏସ୍ପି ଅଛନ୍ତି, ଇନ୍ସପେକ୍ଟର 5 ଜଣ ଅଛନ୍ତି, 10 ଜଣ ଏଏସ୍ଆଇ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଲୋକଙ୍କୁ ଡିପ୍ଲୟ କରାହେଇଛି, 45 ଜଣ ହୋମଗାର୍ଡ଼ ଆଉ 3 ପ୍ଲାଟୁନ୍ ଫୋର୍ସ ଆମ ଡିପ୍ଲୟ ହେଇଛନ୍ତି।
ହଜାର ହଜାର ବର୍ଷର ପରମ୍ପରା ରକ୍ଷା ହୋଇଛି, ରକ୍ତ ରଞ୍ଜିତ ହୋଇଛି ଶୁଲିଆ ପୀଠ। ବିଶ୍ୱାସ ଅନୁସାରେ ଶୁଲିଆ ପୀଠରେ ମାନସିକ କଲେ ପୂରଣ ହୋଇଥାଏ। ତେବେ ମାନସିକ ଅନୁଯାୟୀ ଶୁଲିଆ ପୀଠରେ ବଲି ପଡ଼ିଛି। ବଲାଙ୍ଗୀର ଶୁଲିଆ ପୀଠରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।